ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏକ ସୁନ୍ଦର ବିଷୟ ହେଲା। ପରୀକ୍ଷାରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ, ତେଣୁ ଆଜି ତାର ସର୍ଟ କୋଶ୍ଚିନ୍ ଆମେ ଦି ପ୍ରମେୟ ଦ୍ୱାରା ପ୍ରସ୍ତୁତ, ଦି ପ୍ରମେୟ ନ୍ୟୁଜ୍ ପେପର ବାହାରୁଛି, ସେଥିରୁ ସର୍ଟ କୋଶ୍ଚିନ୍ ଦେଖିବା ଏବଂ ତୁମେ ପ୍ରାକ୍ଟିସ୍ କର, ଏଥିରୁ ବହୁତ କୋଶ୍ଚିନ୍ ଆସିବ। ତାହେଲେ 1 ନମ୍ବର କୋଶ୍ଚିନ୍ ପିଲାମାନେ, ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ ସମ୍ପଦ ବ୍ୟବହାର କରିବାକୁ କ'ଣ କୁହାଯାଏ? ତାକୁ ସମ୍ବରଣ ବୋଲି କୁହାଯାଏ। 2 ନମ୍ବର, କେଉଁ ରାଜ୍ୟରେ କେନାଲ ଯୋଜନା ଦ୍ୱାରା ବ୍ୟାପକ ଅଞ୍ଚଳକୁ ଜଳ ଯୋଗାଇବା ସମ୍ଭବ ହୋଇପାରିଛି? ହେଲା ରାଜସ୍ଥାନରେ। 3 ନମ୍ବର, ଜୀବକୋଷର ଶତକଡ଼ା କେତେ ଭାଗ ଜଳ ଅଟେ? ହେଲା 70ରୁ 90 ଭାଗ। ନେକ୍ସଟ 4 ନମ୍ବର କୋଶ୍ଚିନ୍ ପିଲାମାନେ, ଚିଲିକାର ନଳବଣରେ କେଉଁ ଅଭୟାରଣ୍ୟ ଅଛି? ହେଲା ପକ୍ଷୀ ଅଭୟାରଣ୍ୟ ଅଛି। ନେକ୍ସଟ 5 ନମ୍ବର କୋଶ୍ଚିନ୍ ପିଲାମାନେ, କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ? ସେ ହେଉଛି କୋଇଲା। 6 ନମ୍ବର କୋଶ୍ଚିନ୍, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ? ସେ ହେଲା ଆମର କ'ଣ? ମୃତ୍ତିକା। ଅପସନ୍ ବି ହେଉଛି correct answer. 7 number question, red data ବୁକ୍ରେ ଗୋଲାପୀ ପୃଷ୍ଠାରେ କେଉଁ ଜୀବଜାତି ସମ୍ପର୍କରେ ଉଲ୍ଲେଖ ରହିଛି? ସେ ହେଲା ଲୁପ୍ତ ପ୍ରାୟ। 8 ନମ୍ବର କୋଶ୍ଚିନ୍, ସାମାଜିକ ବନ ପ୍ରକଳ୍ପ ଯୋଜନା ଭାରତ ସରକାରଙ୍କ ଦ୍ୱାରା କେବେଠାରୁ କାର୍ଯ୍ୟକାରୀ ହେଉଛି? ହେଲା 1976 ମସିହାରୁ। ନେକ୍ସଟ 9 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖିବା, କମଣ୍ଡଳୁ ଗଛ ଏକ କେଉଁ ଜାତିର ଜୀବ ଅଟେ? ସେଟା ଲୁପ୍ତ ପ୍ରାୟ। 10 ନମ୍ବର, ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି? ସେଟା 18 ଗୋଟି। ନେକ୍ସଟ 11 ନମ୍ବର କୋଶ୍ଚିନ୍, ଓଡ଼ିଶାର କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ରହିଛି? ସେଟା ଶିମିଳିପାଳରେ। 12 ନମ୍ବର, ଓଡ଼ିଶାର ସାତକୋଶିଆଠାରେ କେଉଁ ପ୍ରକଳ୍ପ ରହିଛି? ସେ ହେଲା ଘଡ଼ିଆଳ କୁମ୍ଭୀର। 13 ନମ୍ବର କୋଶ୍ଚିନ୍ ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ ସୁରକ୍ଷା ନିମନ୍ତେ ଆମ ଦେଶରେ କେଉଁ ମସିହାରେ ଜଙ୍ଗଲ ଆଇନ ପ୍ରଣୟନ କରାଯାଇଛି? ସେଟା 1927 ମସିହାରେ। 14 ନମ୍ବର କୋଶ୍ଚିନ୍, ଅଧୁନା ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶରେ ଅହିଂସା ମାର୍ଗରେ ପରିଚାଳିତ ପରିବେଶ ଆନ୍ଦୋଳନ କେଉଁ ନାମରେ ଖ୍ୟାତ? ସେ ହେଲା ଚିପକୋ। ନେକ୍ସଟ 15 ନମ୍ବର କୋଶ୍ଚିନ୍, ବନ୍ୟପ୍ରାଣୀ ସୁରକ୍ଷା ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଛି? ସେ ହେଲା 1972 ମସିହାରେ। 16 ନମ୍ବର, କେଉଁମାନେ ବନ ନିବାସୀ? ସେ ହେଲା ବନ୍ୟଜୀବମାନେ। 17 ନମ୍ବର କୋଶ୍ଚିନ୍, 1972 ମସିହା ବେଳକୁ ଭାରତର ମୋଟ କେତେ ବାଘ ଥିଲେ? ହେଲା 1827ଟି। ନେକ୍ସଟ 18 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖିବା, କେଉଁଟି ଜୈବ ବିବିଧତାର ମୂଳ ଆଧାର? ସେ ହେଲା ଜଙ୍ଗଲ। 19 ନମ୍ବର, ରେଡ୍ ଡାଟା ବୁକ୍ର ପ୍ରକାଶକ କିଏ? ସେ ହେଲା IUCN। 20 number question, ସାମାଜିକ ବନ ପ୍ରକଳ୍ପ ଯୋଜନା କେବେଠାରୁ ଆମ ଦେଶରେ କାର୍ଯ୍ୟକାରୀ ହେଉଛି? ସେ ହେଲା 1976 ମସିହା ଠାରୁ। 21 ନମ୍ବର କୋଶ୍ଚିନ୍, ଜଳ କମାଣ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ସେ ହେଲା କ'ଣ? ନିଆଁକୁ ଆୟତ୍ତ କରିବା। ନେକ୍ସଟ 22 ନମ୍ବର କୋଶ୍ଚିନ୍ ଦେଖିବା, କେଉଁଟିକୁ ଆମ ରାଜ୍ୟର ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି? ସେ ହେଲା ଭିତରକନିକା। 23 ନମ୍ବର କୋଶ୍ଚିନ୍, ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ ହୋଇଛି? ସେ ହେଲା 2004 ମସିହାରେ। 24 ନମ୍ବର କୋଶ୍ଚିନ୍, ଚନ୍ଦକା ଡମପଡ଼ା କେଉଁ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ସେ ହେଲା ହାତୀ ପ୍ରକଳ୍ପ ପାଇଁ। 25 ନମ୍ବର, କେଉଁ ପ୍ରାଣୀ ପ୍ରକଳ୍ପ ଆମ ରାଜ୍ୟର ସାତକୋଶିଆଠାରେ ରହିଛି? ସେ ହେଲା ଘଡ଼ିଆଳ କୁମ୍ଭୀର। Thank you ପିଲାମାନେ।